ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ତ ଚା ପିଇବା ପାଇଁ କୌଣସି ଖାସ୍ ସିଜନ୍ସ ଦରକାର ନାହିଁ। ଥଣ୍ଡା ଦିନ ହେଉ କିମ୍ବା ଗରମ ଦିନ ଆମକୁ ଚା ଦରକାର ପଡ଼ିଥାଏ। କିନ୍ତୁ ଏବେ ତ ଶୀତ ଦିନ ଚାଲିଛି, ଆଉ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାକୁ ମଜା କିଛି ଅଲଗା ହେଇଥାଏ। ଏମିତି ତ ଚା ସମସ୍ତେ ଘରେ ବନାନ୍ତି, ଯଦିଓ ସଠିକ୍ ଭାବରେ ଚା ବନା ନଯାଏ ତା'ର ସ୍ୱାଦରେ ଅଧୁରା ରହିଯାଏ। ଆପଣମାନେ କିପରି ପରଫେକ୍ଟ ଚା ପ୍ରସ୍ତୁତ କରିପାରିବେ ସବୁ ଟିପ୍ସକୁ ସେୟାର କରିବି ଆପଣମାନଙ୍କୁ ଆଉ ଥରେ ଏଇ ପ୍ରୋସେସ୍ରେ। ତ ଚାଲନ୍ତୁ ଚାକୁ ପ୍ରସ୍ତୁତ କରିବା, ଆଉ ଭିଡ଼ିଓକୁ ଆପଣମାନେ ପୁରାପୁରି ଦେଖନ୍ତୁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଚା। ପ୍ରଥମ ଜିନିଷ ହେଉଛି, ଆପଣ ଯେଉଁ ଜାଗାରେ ଚା ବନେଇବେ ସେ ଜାଗାକୁ ଗ୍ୟାସ୍ ଉପରେ ରଖିବା ଆଉ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ଆମେ ନେଇଛୁ ଗୋଟିଏ ସସ୍ପେନ୍ ଆଉ ଆମେ ଗ୍ୟାସ୍କୁ ଏବେ ଅନ୍ କରି ସାରିଛୁ। ଆଉ ଯେତେ କପ୍ ଚା ବନେଇବା ସେଇ କପ୍ ଅନୁସାରେ ସେଇ କପ୍କୁ ମାପ କରିକି ଆମେ ପାଣିକୁ ବ୍ୟବହାର କରିବା। ତ ଦେଖନ୍ତୁ, ଏବେ ଆମେ ଏଇ କପ୍ରେ ଚା ପ୍ରସ୍ତୁତ କରିବୁ, ତେଣୁ ଆମେ ଏଇ କପ୍ର ମାପ ହିସାବରେ ଏଠି ଗୋଟିଏ କପ୍ ପାଣି ନେଇଛୁ। ଆମେ ନେଇସାରିଛୁ ଗୋଟିଏ କପ୍ ଚା ପ୍ରସ୍ତୁତି ପାଇଁ, 2 କପ୍ ଚା ପ୍ରସ୍ତୁତି ପାଇଁ ଗୋଟିଏ କପ୍ ନେଇଛୁ ପାଣି। ଏବେ ଆଉ କପ୍ର 1/4ରେ ପାଣି ନେଇକି ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆଉ ଏଇ 1/4 କ'ଣ ପାଇଁ ମୁଁ ନେଇଛି ସେଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଏବେ ହାଇ ଫ୍ଲେମ୍ରେ ଏ ପାଣିକୁ ଫୁଟିବାକୁ ଦେବା। ଯେଉଁ ଯାଏଁ ପାଣି ଫୁଟିନି ଚା ପତି ବିଲକୁଲ ପକାନ୍ତୁ ନାହିଁ। ବହୁତ ଜଣ ଏମିତି ଭୁଲ କରନ୍ତି, ପାଣି ଥଣ୍ଡା ଥିବା ଅବସ୍ଥାରେ ହିଁ ଚା ପତିକୁ ପକାଇ ଦିଅନ୍ତି, ଯାହାଦ୍ୱାରା କି ଚାର ଗୋଟେ କଷାଳିଆ ଟେଷ୍ଟ ଆସେ। ତେଣୁ ଫୁଟିଲା ପରେ ହିଁ ଆମେ ଆଡ଼୍ କରିବା ଚା ପତି। ଫୁଟିବା ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିବା। ଚାକୁ ଫ୍ଲେଭରଫୁଲ୍ କରିବା ପାଇଁ ଏଠି 1 ଇଞ୍ଚର ଆମେ ନେଇଛୁ ଅଦା, ଆଉ ଅଦାକୁ ଆମେ ତାର ଚୋପା ଥାଇକି ନେଇଛୁ, ଆଉ ଆକୁ ଆମେ ଭଲ ଭାବରେ ଧୋଇକି ନେଇଛୁ। ଆଉ ଆକୁ ଆମେ ଛେଚିକି ପୁରାପୁରି ପେଷ୍ଟ କରିବାନି, କିନ୍ତୁ ଦର ଛେଚା କରିବା। ଆଉ ନେଇଛୁ 4ରୁ 5ଟି ଗୋଲମରିଚ, ଡାଲଚିନି, ଲବଙ୍ଗ ଆଉ ଅଳେଇଚ। ଚାଲନ୍ତୁ ଆକୁ ଛେଚିବା ପାଇଁ ଗୋଟିଏ ହେମଦସ୍ତା ନେବା। ଦେଖନ୍ତୁ, ନେଇସାରିଛୁ ଏବେ ଗୋଟିଏ ହେମଦସ୍ତା। ଚାଲନ୍ତୁ ଆକୁ ଏବେ କୁଟିବା। ଦେଖନ୍ତୁ, ଏବେ ଆମେ କୁଟି ସାରିଛୁ। ଚାଲନ୍ତୁ ଦେଖିବା ଏବେ ପାଣି ଫୁଟିଛି କି ନାହିଁ। ଦେଖନ୍ତୁ, ପାଣି ଏବେ ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଆଡ଼୍ କରିବା ତେଜପତ୍ର। ଛେଚିଥିବା ମସଲାକୁ ଏବେ ଏଥିରେ ଆଡ଼୍ କରିବା। ଏବେ ହାଇ ଫ୍ଲେମ୍ରେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ 1 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଏବେ ଆଡ଼୍ କରିବା ଚା ପତି। 2 କପ୍ ଚାହା ପ୍ରସ୍ତୁତି ପାଇଁ ଆମେ ଛୋଟ ଚାମଚରେ 2 ଚାମଚ ଚା ପତି ନେଇଛୁ। ଚାଲନ୍ତୁ ଏବେ ଆଡ଼୍ କରିବା ଚିନି। ଆପଣ ଯଦି ଅଧିକା ମିଠା ଖାଆନ୍ତି ତାହେଲେ ଅଧିକା ମିଠା ନେବେ, ଅଧିକା ଚିନି ନେବେ। ଯଦି କମ୍ ଖାଆନ୍ତି ତାହେଲେ କମ୍ ଚିନି ନେବେ। ଆପଣ ଆପଣଙ୍କ ହିସାବରେ ଚିନିକୁ ଏଠି ଆଡ଼୍ କରିବେ। ୟାକୁ ଏବେ ଆମେ 1 ମିନିଟ୍ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏବେ 1 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଏଥିରେ ଏବେ ଆମେ କ୍ଷୀରକୁ ଆଡ଼୍ କରିବା। ଆମେ ଏଥିରେ 1 କପ୍ କ୍ଷୀର ଆଡ଼୍ କରିଛୁ। ଏଥିରେ ଆମେ ସିଝା କ୍ଷୀର ନେଇଛୁ। ଆପଣମାନେ ଚାହିଁଲେ ସିଝା କ୍ଷୀର ନେଇପାରିବେ, ନଚେତ୍ କଞ୍ଚା କ୍ଷୀର ବି ନେଇପାରିବେ। ଦେଖନ୍ତୁ, ଚାର ଏବେ କେତେ ବଢ଼ିଆ କଲର୍ ଆସିଯାଇଛି। ୟାକୁ ଏବେ ଉତୁରା ଆସିବା ଯାଏଁ ଆକୁ ଏବେ ଆମେ ହାଇ ଫ୍ଲେମ୍ରେ ଫୁଟେଇବା। ଦେଖନ୍ତୁ, ଏବେ ଉତୁରା ଆସିସାରିଛି। ତ ଏବେ ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ 2ରୁ 3 ମିନିଟ୍ ଆକୁ ଫୁଟେଇବା। ଆମେ ଯେଉଁ ନେଇଥିଲୁ ଗୋଟିଏ କପ୍ ପାଣି ଆଉ ତା ସହିତ ଗୋଟେ କପ୍ର 1/4 ନେଇଥିଲୁ ପାଣି। 1/4 ନେବାର କାରଣ ଏଇକି ଯେ ଯଦି ଆମେ ଗୋଟେ କପ୍ ହିଁ ନେଇଥାନ୍ତୁ ତାହେଲେ ଫୁଟିବା ସମୟରେ ଗୋଟେ କପ୍ରୁ କମ୍ ହେଇଯାଇଥାନ୍ତା ଚାହା। ତ ସେଥିପାଇଁ ଆମେ ଏକ୍ସଟ୍ରା କିଛି ପାଣି ନେଇଥିଲୁ, ଯାହାଦ୍ୱାରା କି 2 କପ୍ ଆମର ଠିକ୍ସେ ପ୍ରସ୍ତୁତି ହେଇଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି ଆମର ଚାହା। ତ ଚାଲନ୍ତୁ ଆମେ ୟାକୁ କପ୍କୁ ବାହାର କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚାହା। ତ ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ମତାମତ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।